ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଗ ଆଉ ଚଟପଟା ଲଙ୍କା ଆଚାର ବନେଇ ହେଇଯିବ ମାତ୍ର କିଛି ମିନିଟ୍ରେ। ମାତ୍ର ଅଳ୍ପ କିଛି ମିନିଟ୍ରେ ଲଙ୍କା ଆଚାର ବନେଇ ହେଇଯିବ। ଆପଣମାନେ ଦେଖିଲା ମାତ୍ରକେ ବନେଇବା ପାଇଁ ସାଙ୍ଗେ ସାଙ୍ଗେ ଇଚ୍ଛା କରିବେ। ଯଦି ଆମେ କେତେବେଳେ ଖାଉଥିବା ଆଉ ଆମ ତରକାରୀ ଜମା ସ୍ୱାଦ ଆସୁନଥିବ, ତ ଲଙ୍କା ଆଚାର ଯଦି ଆମେ ଲଗେଇକି ଖାଇନେବା, ତାହେଲେ ତା'ର ସ୍ୱାଦଟା ଦୁଇ ଗୁଣା ବଢ଼ିଯାଇଥାଏ। ଆପଣମାନେ ମୋ ପୁରା ଭିଡ଼ିଓଟିକୁ ଦେଖିବେ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ରେସିପି ଦେଖିନେବା। ଏଠି ମୁଁ 2 ବଡ଼ ଚାମଚର ନେଇଛି ପାନମଧୁରୀ। ପାନମଧୁରୀର କ୍ୱାଣ୍ଟିଟି ଅଧିକ ରଖିବା। ତାପରେ ଗୋଟେ ବଡ଼ ଚାମଚର ନେଇଛି ମୁଁ ଜିରା। ତାପରେ ହାଫ୍ ଚାମଚ ନେଇଛି ଏଠି ମୁଁ ମେଥି, ଗୋଟା ମେଥି। ତାପରେ 1.5 ଚାମଚ ନେଇଛି ମୁଁ ଏଠି ଗୋଟା ସୋରିଷ। ତାପରେ ଆମେ ତାକୁ ପୁରା ଲୋ ଫ୍ଲେମ୍ରେ ଚଲେଇ ନେବା। ଜମା ବି ଫ୍ଲେମ୍ ହାଇ କି ମିଡ଼ିୟମ୍ ଜମା ବି କରିବେନି, ପୁରା ଲୋ ଫ୍ଲେମ୍ରେ ତାକୁ ଚଲେଇବେ। କେବଳ ତାର ବାସ୍ନାଟା ଆସିବା ଯାଏ ତାକୁ ଚଲେଇବା। ଆମେ ତାର ଧୂଆଁ ଆସିବା ଯାଏଁ ବି ରଖିବାନି। ତାକୁ ଅଳ୍ପ ସମୟ ଆମେ ଚଲେଇକି ଥଣ୍ଡା କରିନେବା। ମୁଁ ଏଠି ଥଣ୍ଡା କରି ନେଇଥିଲି। ତାପରେ ଆମେ ତାକୁ ଦରଦରା କରିକି ଗ୍ରାଇଣ୍ଡ କରିବା। ତାକୁ ଫାଇନ୍ ପାଉଡ଼ର ଜମା ବି କରିବାନି। ଏଠି ମୁଁ ଦରଦରା କରିକି ତାକୁ ନେଇ ଆସିଛି। ତାପରେ ମୁଁ ସେଇ ପ୍ୟାନ୍ରେ ଆଉ ଥରେ ତେଲ ଗରମ କରି ନେଇଛି। ତେଲକୁ ଆମେ ପୁରା ଧୂଆଁ ଆସିବା ଯାଏ ଗରମ କରିନେବା। ଜମା ବି କଞ୍ଚା ତେଲ ଦେବାନି, କାହିଁକିନା ଆମକୁ ଅଧିକ ଦିନ ରଖିବାର ଅଛି, ତ କଞ୍ଚା ତେଲ ଦେବାନି। ଏଠି ମୋର ପୁରା ଧୂଆଁ ତେଲଟି ଭଲସେ ପୁରା ପୋଡ଼ିଯିବ। ତାପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ କଞ୍ଚା ଲଙ୍କା 250 ଗ୍ରାମ ନେଇଥିଲି। ଏଠି ଦେଖନ୍ତୁ, ପୁରା ଭଲ ଲଙ୍କା ଏଠି ଅଛି, ପୁରା ଫ୍ରେଶ୍ ଲଙ୍କା। ତାକୁ ମୁଁ ଧୋଇକି ଗୋଟେ ଘଣ୍ଟା ପାଇଁ ଖରାରେ ଦେଇ ଦେଇଥିଲି। ଖରାରେ ଦେଇଦେବେ, ନହେଲେ ତ ତାକୁ ଫ୍ୟାନ୍ ତଳେ ବି ଦେଇଦେଲେ ବି ଚଳିବ ଗୋଟେ ଘଣ୍ଟା ପାଇଁ। ତାପରେ ଆମେ ଯେତେବେଳେ ବି ଧୋଇବା, ଡେମ୍ଫ ଆଗ ଛିଡ଼େଇବାନି, ଆମେ ପରେ ଡେମ୍ଫ ଛିଡ଼େଇବା। ଯଦି ଆଗ ଡେମ୍ଫ ଛିଡ଼େଇଦେବା, ତାହେଲେ ଲଙ୍କା ବହୁତ ଜଲ୍ଦି ନଷ୍ଟ ହେଇଯାଇଥାଏ, ଖରାପ ହେଇଯାଇଥାଏ। ତାପରେ ଆମେ ଶୁଖି ସାରିଲା ପରେ ଏଠି ମୁଁ ତାର ଡେମ୍ଫକୁ ସବୁ ଛିଡ଼େଇକି ନେଇ ଆସିଛି। ତାପରେ ବର୍ତ୍ତମାନ ଆମେ ଲଙ୍କାକୁ ଫାଳ କରିକି କାଟି ନେବା। ଆପଣମାନେ ଛୁରୀରେ ବି କାଟି ପାରନ୍ତି କି ଏମିତି କଇଁଚିରେ ଯଦି କାଟିବେ, ତାହେଲେ ଆହୁରି ବହୁତ ଭଲ, ହାତ ବେଶୀ ରାଗ ହେଇନଥାଏ। ଯେତେବେଳେ ବି ଲଙ୍କା କାଟିବା, ଆମେ ହାତରେ ତେଲ ଲଗେଇକି ଯଦି ଲଙ୍କା କାଟିବା, ତାହେଲେ ହାତ ଜଳି ନଥାଏ। ଯଦି ଗ୍ଲୋଭ୍ସ ଥିବ, ଗ୍ଲୋଭ୍ସ ପିନ୍ଧିକି ବି ଆପଣମାନେ ଲଙ୍କାକୁ କାଟି ପାରିବେ। ତାପରେ ମୁଁ ସବୁ ଲଙ୍କାକୁ ସେଇଭଳି ଫାଳ କରିକି କାଟି ନେଇଛି। ଏଠି ଦେଖନ୍ତୁ, ମୁଁ ସବୁ ଲଙ୍କାକୁ ଫାଳ କରିକି କାଟି ନେଇଛି। ତାପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିକି ରଖିଥିଲେ, ସେଇ ମସଲାକୁ ସେଇଥିରେ ଦେଇଦେବା। ତାପରେ ସେଥିରେ ଆଉ କିଛି ଶୁଖା ମସଲା ମୁଁ ଆଡ଼୍ କରିଥିଲି। ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ନେଇଥିଲି, ହଳଦୀ ଗୁଣ୍ଡି ଗୋଟେ ଚାମଚ ନେଇଥିଲି। ତାପରେ ଏଠି ଆମେ ଲୁଣ ଅଧିକ ଦେବା। ଲଙ୍କା ଆଚାରରେ ଲୁଣ ଅଧିକ ପଡ଼ିଥାଏ, ତ ମୁଁ ଏଠି 2 ବଡ଼ ଚାମଚ ଦେଇଥିଲି। ତାପରେ ଅଳ୍ପ କଳା ଜିରା ବି ପକାଇ ନେଇଥିଲି। ଆଉ ସେଇଥିରେ ଯେଉଁ ତେଲ ମୁଁ ଗରମ କରିକି ରଖିଥିଲି, ତାକୁ ବି ପକାଇ ନେଇଥିଲି। ମୁଁ ଏଠି 100 ml ତେଲ ଗରମ କରିଥିଲି। 250 ଗ୍ରାମ ଲଙ୍କା ପାଇଁ 100 mlର ତେଲ ମୁଁ ଗରମ କରି ନେଇଥିଲି। 4 ଟେବୁଲ୍ ସ୍ପୁନ୍ର ଏଠି ମୁଁ ଭିନେଗାର ନେଇଯାଇଛି। ଭିନେଗାର ଆମେ ଖାଲି ଭିନେଗାର ଦେଲେ ବି ଚଳିବ। ଲଙ୍କା ସାଙ୍ଗକୁ ଲେମ୍ବୁର ବାସ୍ନାଟା ବହୁତ ସୁନ୍ଦର ଲାଗିଥାଏ, ସେଥିପାଇଁ ମୁଁ ଏଠି ଫାଳେ ଲେମ୍ବୁ ଏମିତି ଖାଲି ଚିପୁଡ଼ି ନେଇଛି। ଆପଣମାନେ ଚାହିଁଲେ ଖାଲି ଲେମ୍ବୁ ରସ ବି ଦେଇପାରିବେ କି ଖାଲି ଭିନେଗାର ବି ଦେଇପାରିବେ। ମୁଁ ଲେମ୍ବୁ ରସର ବାସ୍ନାଟା ପାଇଁ ହିଁ ଲେମ୍ବୁ ଫାଳେ ଚିପୁଡ଼ି ନେଇଥିଲି। ତାପରେ ତାକୁ ଆମେ ଭଲସେ ଗୋଳେଇ ନେବା। ମୁଁ ଏଠି ହାତରେ ଗୋଳେଇଛି, ଆପଣମାନେ ଚାହିଁଲେ ତାକୁ ଡଙ୍କିରେ ବି ଗୋଳେଇ ପାରିବେ। ହାତରେ ଗୋଳେଇଲେ ମସଲା ଭଲସେ ଲାଗିଥାଏ, ସେଥିପାଇଁ ମୁଁ ହାତରେ ଗୋଳେଇ ନେଇଛି। ତାକୁ ଭଲସେ ଆଗେ ଗୋଳେଇ ନେବା। ଆମେ ଯେତିକି ଅଧିକ ଗୋଳେଇବା, ତାର ମସଲା ସବୁଥିରେ ଭଲସେ ଲାଗିକି ରହିବ। ଏଠି ମୁଁ ଗୋଳେଇ ନେଇଛି ଭଲସେ। ତାପରେ ମୁଁ ଗୋଟେ ଦିନ ପାଇଁ ତାକୁ ଘୋଡ଼େଇକି ଖରା ଖୋଇ ନେଇଥିଲି। ଗୋଟେ ଦିନ ପରେ ଏଠି ଦେଖନ୍ତୁ, ତାର ତେଲ ଆପେ ରିଲିଜ୍ ହେଇଯାଇଛି। ଏ ତେଲ ଆପଣମାନେ ଦେଖିପାରୁଥିବେ, ତେଲ ବାହାରି ଯାଇଛି, ତେଲ ସେପାରେଟ୍ ହେଇଯାଇଛି, ଦେଖିକି ଜାଣିପାରୁଥିବେ। ତାକୁ ଗୋଟେ ଦିନ ପରେ ବି ଆପଣମାନେ ଖାଇବା ଷ୍ଟାର୍ଟ କରିପାରିବେ।
ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି ଲଙ୍କା ଆଚାର। ମୁଁ ତାକୁ ଜାର୍ରେ ରଖିନେବି। ଜାର୍କୁ ମୁଁ ଧୋଇକି ଭଲସେ ଶୁଖେଇ ନେଇଥିଲି ଖରାରେ। ଜମା ବି ଯେମିତି ଜାର୍ରେ ପାଣି ନ ରହିବ, ପାଣି ରହିଲେ ପୁରା ଖରାପ ହେଇଯିବ। ତ ଆପଣମାନେ ଯଦି ଅଧିକ ଦିନ ରଖିବା ପାଇଁ ଚାହୁଁଥାନ୍ତି, ଜାର୍କୁ ଭଲସେ ଖରାରେ ଖରା ଦେଖେଇକି ଆପଣମାନେ ଲଙ୍କା ଆଚାରକୁ ରଖିବେ। ତ ଦେଖିଲେ ତ କେତେ ଜଲ୍ଦି ମୋର ଲଙ୍କା ଆଚାର ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ତ ଜଣେଇବେ। ତା ସାଙ୍ଗକୁ ଲାଇକ୍, ସେୟାର ବି କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ମୋଟେ ବି ଭୁଲିବେନି। ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ, thank you.